ଜଟଣୀରେ ଯେଉଁ ଓଭରବ୍ରିଜ୍ ହେଲା, ଓଡ଼ିଶା ଯାକ ଜାଣିଲେ ଯେ ଓଭରବ୍ରିଜ୍ ଗୋଟା କ'ଣ ଜଟଣୀରେ ହେଉଛି ବୋଲି। ଆଗରୁ କେହି ଦେଖିନଥିଲେ କି ଜାଣିନଥିଲେ। ଆଉ ଆମର ଯେଉଁ ନେତାମାନେ, ସମସ୍ତଙ୍କ ଛାତି ଫାଟି ଯାଉଥିଲା, ବର୍ତ୍ତମାନ ତ କାହାର ଦେଖା ଦର୍ଶନ ନାହିଁ। ବହୁ କଷ୍ଟରେ ସେ ଓଭରବ୍ରିଜ୍ଟି ହେଲା। ଓଭରବ୍ରିଜ୍ ଯେଉଁ କାମ ହେଲା ବେଳଠୁ ପ୍ରଥମରୁ ତାକୁ ତ ବିରୋଧ କରାକରି କରି କରିକି ଚାଲିଲେ। ତାପରେ ଦ୍ୱିତୀୟ କଣ୍ଟ୍ରାକ୍ଟର ବଦଳିଲେ। ଏ ନେତାମାନେ ଯିଏ ଯାହା ସେଟିଂରେ ରହିଲେ, କେହି ତା ଉପରେ ନଜର ଦେଲେନି। ବହୁ କାମ ବିଳମ୍ବରେ ହେଲା ଏବଂ ନିମ୍ନମାନର କାମ ହେଲା। ବର୍ତ୍ତମାନ ସେ ବ୍ରିଜ୍ ଛାତ ପଡ଼ୁ ପଡ଼ୁ ଯେତେବେଳେ ବିଧାୟକ ଯିଏ ଥିଲେ, ପୂର୍ବତନ ବିଧାୟକ, ପ୍ରେସିଡେଣ୍ଟ ବିଧାୟକ ଥିଲେ ସେତେବେଳେ, ସିଏ ଆଗ ନଡ଼ିଆ ବାଡ଼େଇକି ଉଦ୍ଘାଟନ କରିଦେଲେ। ବର୍ତ୍ତମାନର ବିଧାୟକ ସିଏ ସେତେବେଳେ ସିଏ ଅରେ ଉଦ୍ଘାଟନ କରିଦେଲେ। ଖାଲି ଉଦ୍ଘାଟନ କରିବାରେ ଆଗ ଟଣା ଉଟରାରେ ସେ ବ୍ରିଜ୍ ଚର୍ଚ୍ଚାକୁ ରହିଲା। ନିମ୍ନମାନର କାମ ହେଲା, କିଛି ଯାହା ଆସେ ନାହିଁ। ଯାହା ହେଲେ ତ ବ୍ରିଜଟା ହେଲା, ଲୋକମାନେ ଯିବା ଆସିବା କରୁଥିଲେ। କିନ୍ତୁ ଏତେ ନିମ୍ନମାନର କାମ ଯେ ସେ ଟ୍ରକ୍ ଗଲେ, ଆମେ ଯଦି ପଟୁ ମାଟି ଉପରେ ଚଢ଼ିଗଲେ ଚଡ଼ଚଡ଼ ହେଇକିରି ଗୁଣ୍ଡ ହେଇଯିବ, ସେମିତି ବଡ଼ ବଡ଼ ଟ୍ରକ୍ ଗଲେ ସେ ଚିପ୍ସ ଗୁଣ୍ଡ, ଯେଉଁ କଂକ୍ରିଟ୍ ଗୁଣ୍ଡ ହେଇଯାଉଛି। ତାକୁ ମଧ୍ୟ ତାଡ଼ିକିରି ପକେଇଲେ କାମ କରିବେ ବୋଲି। ଗୋଟେ ଫିନିସିଂ କାମ ବି ତା ଉପରେ ନାହିଁ। କୌଣସି ନେତା, ସେ MP ହୁଅନ୍ତୁ କି MLA ହୁଅନ୍ତୁ କି ଚେୟାରମ୍ୟାନ୍ ହୁଅନ୍ତୁ, ବ୍ରିଜ୍ ଉପରେ କିଏ ମୁହଁ ଖୋଲିଲାଣି? ସସାହସ ଅଛି ତାଙ୍କର? ଦିଅ, ଏ ଭିଜିଲାନ୍ସକୁ ଦିଅ, ଇନକ୍ୱାରି କରାଯାଉ। କାହିଁକି କୋଟି କୋଟି ଟଙ୍କା ଏଠି ଖାଇ ଦେଇକି ଗଲେ? ଗୋଟେ ବ୍ରିଜ୍ ତଳେ ସର୍ଭିସ ରୋଡ଼, କୁଦିଆରି ବଜାର ହଉ, ବଡ଼ ବଜାର ହଉ, ସର୍ଭିସ ରୋଡ଼ କଲେ, ସର୍ଭିସ ରୋଡ଼ ନାହିଁ। ସେ ପଇସା ତାହେଲେ ଗଲା କୁଆଡ଼େ? ବର୍ତ୍ତମାନ ବ୍ୟାରିକେଟ୍ ହେଉଛି। ଏ ଯେଉଁ ବ୍ୟାରିକେଟ୍ କରିବା ପାଇଁ କ'ଣ କ'ଣ ଆକୁ ବ୍ୟାରିକେଟ୍ କରିବା ପାଇଁ ଅଧିକାର ଦେଲା କିଏ? ଜଟଣୀ ସହର କେତେବେଳେ ରେଲୱେର ଡିଭିଜନ ଥିଲା, ଓଆରଟିର ଜୋନ୍ ଥିଲା। ବର୍ତ୍ତମାନ ଜଟଣୀରେ କ'ଣ ଅଛି? ବର୍ତ୍ତମାନ ଜଟଣୀରେ ଏଇ ଯେଉଁ ନାଇଜର IIT, ଆମ ସ୍ୱାର୍ଥ, ଜଟଣୀବାସୀଙ୍କ ସ୍ୱାର୍ଥ ପାଇଁ ନୁହଁ, ସେ ସରକାର ନାଁ କମେଇବା ପାଇଁ, ସେ ସ୍ୱାର୍ଥ ପାଇଁ। ବର୍ତ୍ତମାନ ଦେଖିବେ ଆପଣ, ଏ ଯେଉଁ ବ୍ୟାରିକେଟ୍ ହେଉଛି, ମୁଁ ଯେଉଁ ଅଫିସରଙ୍କୁ ପଚାରିଲି, ମୁଁ କହିଲି, ଇଏ ଆଜ୍ଞା କ'ଣ ପାଇଁ ହେଲା? ନା, ଏଠି ପାର୍କିଂ ଆଦାୟ ହେବ ବୋଲି କ'ଣ କିଏ କରୁଛି, ମୁଁ କିନ୍ତୁ ଜାଣିନି। ମୋତେ ଅଫିସର ଡାଇରେକ୍ଟ କହିଲେ, ମୁଁ କିଛି ଜାଣିନି, ମୁଁ ଶୁଣୁଛି। କୁଆଡ଼ୁ କ'ଣ ଶୁଣିଦେବେ? କିଏ କାମ କରୁଛି, କିଏ କାମ କେମିତି ହେଉଛି, ତାପରେ କାହିଁକି ସେଠି ସେ ବ୍ୟାରିକେଡ଼ ତିଆରି ହେଉଛି? ଯଦି ବ୍ୟାରିକେଡ଼ ତିଆରି କଲ ତମେ, ଭୁବନେଶ୍ୱରରେ କେମିତି ବ୍ୟାରିକେଡ଼ ହେଉଛି? ଯାଇକିରି ଆଗ ସେଠି ଟିକେ ଦେଖ ଭଲରେ, ତାପରେ ଆସିବ ବ୍ୟାରିକେଡ଼ କରିବ। ବ୍ୟାରିକେଡ଼ର ଆବଶ୍ୟକତା ସେଠି କ'ଣ? କେଉଁ ଦୋକାନ ଅଛି ସେଠି? ମହଲ ଅଛି, କ'ଣ ହୋଟେଲ ଅଛି ଯେ ଲୋକମାନେ ଶହ ଶହ ଲୋକ ଗାଡ଼ି ମଟର ନେଇକି ଆଉଛନ୍ତି? ସେଠି ହେଉଛି ନୀଳାଞ୍ଚଳ ମାର୍କେଟ ଆମର ରହିଲା, ସୀତାରାମ ଛକ ରହିଲା। ଏଠି ଗ୍ରାମାଞ୍ଚଳ ବଜାର ହେଉଛି ଜଟଣୀ ସହର। କିଏ ଆଇଲା, ଚା ଟିକେ ପିଇଲା, କିଏ ମାନେ କ'ଣ ପାନ ଖଣ୍ଡେ ଭାଙ୍ଗିଲା, କିଏ ମିଠା ଟିକେ କିଣିଲା, ଏଇ 10-15 ମିନିଟ୍ ଭିତରେ ଯାତ୍ରା କରିକିରି ସିଏ ଯିବେ। ତମେ ତାକୁ ଗୋଟେ ସେ ଯେଉଁ ଅତି ନିମ୍ନମାନର ଚ୍ୟାନେଲ ଆଣି ତାକୁ ବର୍ତ୍ତମାନ କାମ ବ୍ୟାରିକେଟ୍ ହେଉଛି କ'ଣ ନା ଏଠି ପାର୍କିଂ ଆଦାୟ ହେବ। ପାର୍କିଂ ଆଦାୟ, ଜଟଣୀ ସହରବାସୀ ପାର୍କିଂ ଦେବେ? ସେକିବେ ପକେଇକିରି। ଜମା ଜମା ସେଥିରେ ପଶିବା କଥା ନୁହଁ। ଗୋଟା ନୀଳାଞ୍ଚଳ ମାର୍କେଟ ରହିଲା, ସେଠି ମାର୍କେଟଟା ରହିଲା, ଯିଏ ଆଇଲେ ଗାଡ଼ି ମଟର ରଖିଲେ ତଳେ, ମାର୍କେଟରୁ କିଣିକି ଆଣିକିରି ଯିବେ, କ'ଣ କରିବେ? ଗୋଟେ ଜାଣି ଶୁଣିକିରି ଖାଲି ପଇସା ଖାଇବା ପାଇଁ ଏସବୁ ବାଟ। କାଉନସିଲ୍ ମିଟିଂରେ ପାସ୍ ହେଇନି କି ଏଠି ମ୍ୟୁନିସିପାଲିଟିର ଅଫିସର କହୁଛନ୍ତି ମୁଁ ଜାଣିନି, PW ବାଲା କହୁଛନ୍ତି ଆମେ ଜାଣିନୁ। ତାହେଲେ କାମ କରୁଛି କିଏ? କାହା ସ୍ୱାର୍ଥରେ ଇଏ କାମ ହେଉଛି?
ଦେଖନ୍ତୁ, ସେ ROB ଆପଣ ଯେଉଁ PWD ତାକୁ କାର୍ଯ୍ୟକ୍ରମ କରିଛି, ତାର ସର୍ଭିସ ରୋଡ଼ ସବୁ PWD ତାକୁ କନଷ୍ଟ୍ରକ୍ସନ୍ କରୁଛି ଏବଂ ରିପେୟାର ମଧ୍ୟ କରୁଅଛି। ଆଉ ବିଗତ ଦିନରେ ଆମର ଜଟଣୀ ସହରରେ ଯେଉଁ ଅଛି ଆମର ପ୍ରସିଦ୍ଧ ଗଣେଶ ପୂଜା, ତାର କମିଟି ସେମାନଙ୍କର ଆଧାରକୁ ନେଇ ସ୍ଥାନୀୟ ପୁଲିସ ପ୍ରଶାସନ ଏବଂ ପୌର ପ୍ରଶାସନ ସେଠି ସବୁ ଏଭିକ୍ସନ୍ କରିଥିଲେ, ଆଉ ଲୋକଙ୍କର ଜନସାଧାରଣ ଉଦ୍ବେଗକୁ ଆଖି ଆଗରେ ରଖି। ଏବଂ ସେଇଠି ପୁନଶ୍ଚ ଆମେ ଯେହେତୁ ଲେଖିଥିଲୁ PWDକୁ, ତାକୁ ଆମକୁ ତଳକୁ ପରମିସନ୍ ଦେଲେ ସେଇଠି ଆମେ ଗୋଟେ ସ୍ନାନାଗାର କରିବୁ, ପାର୍କିଂ ବ୍ୟବସ୍ଥା କରିବୁ ଏବଂ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ଆମର ହସ୍ତଗତ NOC ହେଇନାହିଁ। କିନ୍ତୁ ଆଉ ଥରେ ପୁଣି ଅବୈଧ ସେଇଠି ଅନତିକ୍ରମଣ ଆରମ୍ଭ ହେଲାଣି। ତାକୁ ଆଖି ଆଗରେ ରଖି କିଏ କ'ଣ କରିଥିବ ମୁଁ ଆମର ଜଣା ନାହିଁ, ତାକୁ ଆମ ପ୍ରଶାସନ ନଜରରେ ନାହିଁ।